So hello guys, welcome back to my channel Ankita Vlog Official. So friends, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ମାନୁଛି ମୁଁ ବ୍ଲଗ୍ କରିପାରୁନି, କାରଣ ମୁଁ ତ ଆପଣମାନଙ୍କୁ କହିବି ଥିଲି କି ମୋତେ ସେମିତି କିଛି ଏତେ ଟପିକ୍ ମିଳୁନି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ମୁଁ ସିଧା ଟପିକ୍ ବିଷୟରେ ହିଁ କହିବି କି ତ ଆଜି ହେଉଛି ମୋର ଗୋଟେ ସାଙ୍ଗ ଶ୍ରେୟା, ତ ତାଙ୍କ ବର୍ଥଡ଼େ। ଯେହେତୁ ମୋ ଠାରୁ ଟିକେ ବଡ଼ ଅଛନ୍ତି, ତ ମୁଁ ତାଙ୍କୁ ଦିଦି ବୋଲି ଡାକେ। ତ ତାଙ୍କ ବର୍ଥଡ଼େ ଆଜି, ତ ମୁଁ ଆଜି ତାଙ୍କ ବର୍ଥଡ଼େରେ ଯିବି। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି ଏବେ ମୋ ହାଲତ କ'ଣ ହେଇଛି। ତ ଆଜି ତାଙ୍କ ବର୍ଥଡ଼େରେ ଆମକୁ ଡାକିଛନ୍ତି ସନ୍ଧ୍ୟା 6ଟାରେ ରେଷ୍ଟୁରାଣ୍ଟ। ଦେନ୍ ଯିବା, ମଜାମସ୍ତି କରିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ। ସୋ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ଏବେ ମୋ ଲୁକ୍, ମୁଁ କେମିତି ହେଇଛି। ତ ମୋତେ ତ ମୋ ଭୂତ ଭଳିଆ ଦେଖାହେଉଛି। ଆଣ୍ଡ ଦେଖନ୍ତୁ, ଏଇଟା ମୋ ଗିଫ୍ଟ। ତ ଚାଲନ୍ତୁ, ଏବେ ଆମେ ଯିବା ସେଠିକି। ଯାଉଛୁ ପୂଜା ଆଉ ମୁଁ ଆଉ ଆମ ନନ୍ଦ ଭାଇ। ବହୁତ ଡର ଲାଗୁଛି, ଫୋନରେ ମୋତେ ଲାଗୁଛି ଗଳି ପଡ଼ିବ। ତ ଆମେମାନେ ଯାଉଛୁ, ତ ସେଠି ରେଷ୍ଟୁରାଣ୍ଟରେ ପହଞ୍ଚିଲେ ଦେଖାହେବ। ତ ସେତିକି ପର୍ଯ୍ୟନ୍ତ। ମାନେ ଏଠି ରାସ୍ତା ପାଇନୁ ଯେ ପୁରା ଅଟକି ଯାଇଛୁ। ତ ଚାଲନ୍ତୁ, ଆମେ କେତେବେଳେ ପହଞ୍ଚୁଛୁ ଦେଖାଯାଉ। ଆପଣମାନେ ଦେଖିପାରୁଛନ୍ତି କେତେ ଗାଡ଼ି ଘୋଡ଼ା। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିବା ବାର୍ଥଡେ ଗାର୍ଲ କୋଉଠି ଅଛନ୍ତି ସବୁ। ଯାଉ। ଗାଡ଼ି କୋଉଠି ରଖିବ? ପାର୍କିଂ। ଆଚ୍ଛା। ଭାଇ ହିପ୍, ୟାକୁ ଲାଇକ୍ ସବସ୍କ୍ରାଇବ କର।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଗାଇସ୍, ସବସ୍କ୍ରାଇବ, ଲାଇକ୍।
ଓକେ। ଦେଖନ୍ତୁ ସମସ୍ତେ। ହଁ, ଖାଲି ୟାକୁ ଦେଖ, କାରଣ ଇଏ ମୋର ପ୍ରାୟ ବ୍ଲଗରେ ଆସିଛନ୍ତି ନିହାତି। ଆଣ୍ଡ ରେଷ୍ଟୁରାଣ୍ଟକୁ ବି ଦେଖ, କାଚ ମାର୍କା ରେଷ୍ଟୁରାଣ୍ଟ। ଆମର ବାର୍ଥଡେ ଗାର୍ଲ। ୟାକୁ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦିଅ ଆଉ ବହୁତ ସାରା ଭଲ ପାଇବା ଦିଅ, କାରଣ ଆଜି ତାଙ୍କ ବାର୍ଥଡେ। ଆଉ ହାପି ବାର୍ଥଡେ ବି ୱିଶ୍ କରିଦିଅ। ଓକେ।
ସମସ୍ତେ କରିବା।
ହଁ, ନିହାତି। ଆଉ ଦେଖନ୍ତୁ, ଏଇଠି ରେଷ୍ଟୁରାଣ୍ଟଟା କେତେ ବଢ଼ିଆ ଦେଖାଯାଉଛି। କ'ଣ ପାଇଁ ମୁହଁ ଲୁଚଉଛୁ? ଆଉ ତିନିଟାକୁ ଦେଖ, କେମିତି ମୋବାଇଲରେ ପଶି ଯାଇଛନ୍ତି। ରେଷ୍ଟୁରାଣ୍ଟଟା କେତେ ବଢ଼ିଆ ହେଇଛି। ଭଲ ହେଇଛି କି ନାହିଁ, ଆପଣମାନେ କମେଣ୍ଟରେ ନିହାତି କହିବେ। ଏ ରେଷ୍ଟୁରାଣ୍ଟର ନାଁ କ'ଣ ଜାଣିଛନ୍ତି? ପୁଣି ଦାବତ। ଆଉ ଆମେମାନେ ଏତେ ହଇରାଣ ହେଇକି ଆସିଛୁ ରାସ୍ତାରେ, ଆପଣମାନଙ୍କୁ କ'ଣ ହିଁ କହିବି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟଟା ଆପଣମାନଙ୍କୁ ଦେଖାଉଛି। ଏତେ ତ ପୁରା ଏତେ ଲମ୍ବା ରେଷ୍ଟୁରାଣ୍ଟଟା ତ ମୁଁ ଦେଖେଇ ପାରିବିନି, ଫିର୍ ବି ଟିକେ ଟିକେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତ ହେଉଛି ଆମର ବାହାର ପଟୁ। ଏଇଠୁ ଆମେ ଏଣ୍ଟ୍ରି କଲୁ, ହେଲା। ତ ଦେଖନ୍ତୁ, ଆଉ ଭିତରେ ବସିଛନ୍ତି ତ ବାର୍ଥଡେ ଗାର୍ଲ। ଆଉ ମୁଁ କ'ଣ ହିଁ କହିବି? ଆଉ ଆମେ ରାସ୍ତାରେ ଆସିଲା ବେଳେ ବହୁତ ହି ହଇରାଣ ହେଇଛୁ। ଆଉ ଏଇ କୁତ୍ତା ବି ଲାଷ୍ଟରେ ବାଟ ପାଇଲାନି, ମାନେ ଏତେ ଖୋଜି ଖୋଜି। ସୋ ଫ୍ରେଣ୍ଡସ୍, କେକ୍ କଟା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଜାଣିନି ମୁଁ କେତେବେଳେ ଯିବି। ଯେତେବେଳେ ଯିବି ଦେଖାଯାଉ କ'ଣ ହେଉଛି। କେତେଟାରେ? ତୁ ତ ମୁହଁ କାହିଁକି ଦେଖାଉନି? ତୋ ମୁହଁ କ'ଣ କନ୍ଦର୍ପ ଭଳିଆ ଦେଖାହେଉଛି? କେହି ହେଲେ ଦେଖାଉନାହାନ୍ତି। ମୁଁ ମାନେ ଏତେ ଲାଜ କରୁଛନ୍ତି। ଆମ ଝିଅ ପିଲାଙ୍କୁ ବି ସେତିକି ଲାଜ ନଥିବ ଏମାନଙ୍କୁ। ହଉ, ଠିକ୍ ଅଛି, ଚାଲ ଚାଲ। ଦିଦି, ମୋ ମାନେ ଦେଖୁଛନ୍ତି ଏଇଠି, ସେମାନଙ୍କୁ ତମେ କ'ଣ କହିବ?
ଅଙ୍କିତା ବିଷୟରେ?
ମୋ ବିଷୟରେ, ତମ ବିଷୟରେ, ଆଜି ତମ ବାର୍ଥଡେ, ଯାହା ବି କୁହ।
ଆମେ ହଉଛୁ ସମସ୍ତେ ସାଙ୍ଗ, ମାନେ ଆମେ ସବେ କଲେଜ ଫ୍ରେଣ୍ଡ। ତ ମୁଁ ସମସ୍ତଙ୍କଠୁ ବଡ। ଏଇଟା ସବେ ମୋ ସିଷ୍ଟର ଗୁଡା।
ହଁ, ଆଉ
ଆଉ ସବୁଠୁ ବଡ କଥା ଏଇଆ ଯେ ଇଏ ହଉଛି ବହୁତ ଭଲ ଝିଅ, ମାନେ ଅଙ୍କିତା ବହୁତ ଇନୋସେଣ୍ଟ, ବହୁତ ମାନେ ସେ ହେଇଯାଏ।
Thank you ଦିଦି, thank you so much.
ଅଙ୍କିତା ମତେ ବହୁତ ଭଲ ଲାଗେ। ଆମ କଲେଜ ଯେତେ ସବୁଗୁଡା ଝିଅ ଅଛନ୍ତି, ସମସ୍ତଙ୍କୁ ଅଙ୍କିତା ଆଉ ପୂଜା ମତେ ଭଲ ଲାଗନ୍ତି।
Thank you ଦିଦି, thank you. ଆଉ କହିଦିଅ, ତମ ଆଶୀର୍ବାଦ ଥିଲେ ମାନେ ମୋ ଚ୍ୟାନେଲକୁ ଆହୁରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ।
ଚ୍ୟାନେଲକୁ ସମସ୍ତେ ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ। ଜଲ୍ଦି ଜଲ୍ଦି ଆସ।
ଦିଦି ସୁନ୍ଦର କି ନାହିଁ ସମସ୍ତେ କହିବେ, ହେଲା, କମେଣ୍ଟରେ ନିହାତି।
ସୁନ୍ଦର କି ନାହିଁ କମେଣ୍ଟ।
Happy birthday to you, happy birthday to you. ହେଲା ହେଲା ବେ ମାନେ ସେତେ କରନି, ମାନେ ସରିଲା, ଏତେ କରନି। ନାଇଁ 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 ନାଇଁ। କେକ୍ କାଟ, କେକ୍ କାଟ। ଆବେ ରହିଯା, କେକ୍ ରେ ପକାନି ବେ, ସ୍ପ୍ରେ ରହ।
ଆବେ।
ମନେ ସରିଦେଲାନି ମତେ ଗଧେଇକି।
ସାରି ତ ଦେଲୁ ଗୟା ଖତମ।
ମନୀଷ, ଟିକେ ଭିଡ଼ିଓ କର ନା। ମନୀଷ, ମୋ ମୋବାଇଲ ଟିକେ ଭିଡ଼ିଓ କର। ଦିଦି ଦିଦି, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ ୟାର, ହେଲା ହେଲା ହେଲା।
क्या की?
ଏ ଭାଇ ସାହେବ, ଦି ଜଣଙ୍କ ମୁହଁ ଦେଖ।
मेरा मुंह के साइड को तो ସବୁ ଝାଡ଼ା।
अरे पड़ेगा। दीदी भी खाए, दीदी पूरा ही।
ଦେଖନ୍ତୁ, ମୁଁ ତ ଅଧା ଖାଇକି ବସିଯାଇଛି, ମୋତେ ମାନେ ମୋର ଆଉ ହଉନି ଲାଷ୍ଟିଂ ବିଲକୁଲ। ଆଉ ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି କିନ୍ତୁ ଖାଇ ବି ହଉନି। କ'ଣ ରାଇଟ୍ ତ?
ମିଛ କଥା କହୁଛି ବେ, ହାଡ଼ଟା ଖାଇକି କିଏ ପକେଇଛି?
ସେଇଟା ମୁଁ ଖାଇଦେଇଛି, ସେଇଟା ମେନ୍ ଜିନିଷ ନା, ଖାଇବାକୁ ତ ପଡ଼ିବ। ବର୍ଥଡେ ଗର୍ଲ ଟାଟା, ଆମେ ଯାଉଛୁ ହେଲା, ବାଏ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ତ ଘରକୁ ଯାଇକି ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଆଉ କରିପାରିବିନି ବ୍ଲଗ୍। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଥିବ ତ କମେଣ୍ଟରେ କେମିତି ଲାଗିଲା କହିବେ ନିହାତି। ଆଜିର ଭିଡ଼ିଓଟା କାଲି ମୁଁ ପୋଷ୍ଟ କରିଦେବି। ତ ରହିଲୁ, ନମସ୍କାର, ଟାଟା।